ମେତ ଣକ ଛରୁକ ଅବା ଛଟୁକା। ଆଚ୍ଛା, ୱାଡ଼ ଇଦା ବଟିକା ରଲକ ବରିକ ୱାଣକ ବରିକ। ଆଚ୍ଛା, ତେକେ ସର୍ବଲାଏ ମକା ଛରୁକ।
ଶୁଣିଲେ ତ? କିଛି ବୁଝି ହେଲାନି ବୋଧେ ଏମାନେ କ'ଣ କଥା ହେଉଛନ୍ତି ଆଉ କେଉଁ ଭାଷାରେ କଥା ହେଉଛନ୍ତି।
ରମତ ଆଙ୍ଗା।
ରମଙ୍ଗା ଆଙ୍ଗା ମଞ୍ଜାଗ।
ମଞ୍ଜାଗ ଷ୍ଟିଡି ଓକ ଆଙ୍ଗା।
ଆପଣଙ୍କ ମନକୁ ଆସୁଥିବ ବୋଧହୁଏ ଏମାନେ ଭିନ୍ନ ଏକ ଭାଷାରେ କଥା ହେଉଥିବେ, କାରଣ ଏଭଳି ଭାଷା ଆପଣ ପୂର୍ବରୁ କେବେ ଶୁଣିନଥିବେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଇଏ ହେଉଛି ଆମ ମାତୃଭାଷା ଓଡ଼ିଆ। ହେଲେ ଭାଷା ସିନା ଓଡ଼ିଆ, କଥାଟା କିନ୍ତୁ ଓଲଟା। ଅର୍ଥାତ୍ ଏମାନେ ସମସ୍ତେ ଓଡ଼ିଆକୁ ଓଲଟେଇ କଥା ହେଉଛନ୍ତି।
ଲିଖା ଲେଗଲା ହେ।
ଚିଆବାଣିଆର ଟିପା ଛରିକ କି ଯେ ତ।
ତାଇସେ ନିବୟ।
ଗୋଟିଏ କି ଦୁଇଟି ଶବ୍ଦ କିମ୍ବା ଗୋଟିଏ ଲାଇନ୍ ନୁହେଁ, ଲଗାତାର ନିରନ୍ତର ଭାବରେ ଏଭଳି କଥା ହୋଇପାରନ୍ତି ଏମାନେ। ଅନ୍ୟମାନଙ୍କ ପାଇଁ ଅବୁଝା, ହେଲେ ଏମାନେ ବେଶ ଆରାମରେ ବୁଝିପାରନ୍ତି ଆଉ କହିପାରନ୍ତି ଓଲଟା ଓଡ଼ିଆ। ଇଏ ହେଉଛନ୍ତି ଭୁବନେଶ୍ୱରର କାଳିଚରଣ ଡାକୁଆ। ଜଗନ୍ନାଥ ବିହାର ଅଞ୍ଚଳରେ ସେଲୁନ୍ଟିଏ କରିଛନ୍ତି। କାଳୀଙ୍କ ହାତରେ ଖୁର କଇଁଚି ଯେମିତି ସାଇଁ ସାଇଁ ଚାଲେ, ଠିକ୍ ସେମିତି ପାଟିରୁ ସାଇଁ ସାଇଁ ବାହାରେ ଓଲଟା ଓଡ଼ିଆ କଥା। ସ୍କୁଲ ସାଙ୍ଗମାନଙ୍କ ସହ କଥା ହେଉ ହେଉ ଧୀରେ ଧୀରେ ଏହା ତାଙ୍କର ଅଭ୍ୟାସରେ ପରିଣତ ହୋଇଗଲା। ଗତ 35 ବର୍ଷ ହେଲା ସେ ଏମିତି ନନଷ୍ଟପ୍ ଓଲଟା ଓଡ଼ିଆ କଥା ହୋଇପାରୁଛନ୍ତି।
ମୋ ନିଜ ନାଁଟାକୁ ପ୍ରଥମରେ ମୁଁ ଓଲଟେଇଲି, ତାପରେ ମୋର ସାଙ୍ଗସାଥିଙ୍କ ନାଁ ଧରି ଓଲଟେଇଲି। ତାପରେ ଯେତେବେଳେ ମୁଁ ଦୋକାନକୁ ଆସିଲି, ଆମର ଷ୍ଟାଫ୍ ରହିଲେ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ଆମର ବହୁତ ମାନେ ହେବିଟ୍ ହେଇଗଲା, ପୁରା ସ୍ପିଡ଼ ହେଇଗଲା କଥାବାର୍ତ୍ତା କରିବା। ଆମ ଦୋକାନରେ ଯେଉଁ ପିଲା ସବୁ କାମ କରୁଛନ୍ତି, ସେମାନଙ୍କ ସାଙ୍ଗରେ କଥା ହେଲି। ଯିଆ ବସିଆ କୁରଗ ରମ ମନୋଜନ ଦିଛିଅ କକେ ଟାକ ବହେ।
କେବଳ କାଳିଚରଣ ନୁହନ୍ତି, ତାଙ୍କ ସହ କାମ କରୁଥିବା ରଘୁନାଥ ବାରିକ ଏବଂ ମୃତ୍ୟୁଞ୍ଜୟ ଡାକୁଆ ମଧ୍ୟ ଏମିତି ଓଲଟା କଥାରେ ଅଭ୍ୟସ୍ତ।
ତାଇସେ ନିବୟ। ଲେଖା ବଇଖା ବସିଆ।
ଲେଖା ବଇଖା ବସିଆ ବୁଆ ଶିଖିନା।
କିଛି ସିକ୍ରେଟ କଥା ହେଉ ଅବା କଷ୍ଟମରଙ୍କ ବିଷୟରେ ଆଲୋଚନା, ପରସ୍ପର ମଧ୍ୟରେ ଏଭଳି ମଜାଦାର ଭାବେ କଥା ହୁଅନ୍ତି ଏମାନେ। କିଛି ନ ବୁଝିଲେ ବି ଏମାନଙ୍କ ମଧ୍ୟରେ କଥାବାର୍ତ୍ତାର ମଜା ଉଠାଇଥାନ୍ତି ଗ୍ରାହକ।
ଆସିଲା ପରେ ଆମେ ଏଠି ଦୋକାନରେ କାମ କଲା ପରେ ମୋର ପିଲାଦିନୁ ବି ଅଭ୍ୟାସ ହାଲକା ଥିଲା। ଏ ଦୋକାନକୁ ଆସିଲା ପରଠାରୁ ମୋର ସମ୍ପୂର୍ଣ୍ଣ ଭାବରେ ପ୍ରାକ୍ଟିସ୍ ହେଇଯାଇଛି।
ମୁଁ ବି ଭାବୁଥିଲି ପ୍ରଥମେ ଏଇଟା କୌଣସି ଅଲଗା ଲାଙ୍ଗୁଏଜ ଗୋଟେ, ଆଇଦର ଭାଇ ବାହାରେ ରହୁଥିବେ, ମାଲାୟାଲମ ଫାଲାୟାଲମ ସେ ଲାଙ୍ଗୁଏଜ କହୁଥିବେ। ମୁଁ ପଚାରିଥିଲି, ମୁଁ କହିଲି ଏଇଟା କେଉଁ ଭାଷା, ମୁଁ ଜାଣିପାରିଲିନି ଫାଷ୍ଟ। ତାପରେ କିଛି ସମୟ ପରେ ଜାଣିବାକୁ ପାଇଲି କି ନାଇଁ, ଏଇଟା ଓଡ଼ିଆ ଭାଷା।
ତେକେ ସର୍ବଲାଏ ମକା ଛରୁକ ଆଳିକା ନୋକାଦରେ।
ଭାଷା ଏକ ଜାତିକୁ ପରିଚୟ ଦେଇଥାଏ, କିନ୍ତୁ ସେହି ଭାଷାର ପ୍ରୟୋଗକୁ ନେଇ ବ୍ୟକ୍ତି ନିଜସ୍ୱ ପରିଚୟ ମଧ୍ୟ ସୃଷ୍ଟି କରିପାରେ। ନିଜ କଥିତ ଭାଷାକୁ ଭିନ୍ନ ଶୈଳୀରେ କହି ସେମିତି ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି କାଳିଚରଣ। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।